ଆପଣଙ୍କର କପାଳ କୁହେ ଆପଣ କିପରି। ପ୍ରତ୍ୟେକ ମନୁଷ୍ୟ ନିଜ ଭିତରେ ଅନ୍ୟଠାରୁ କିଛି ଅଲଗା। କିଏ ସ୍ୱାର୍ଥୀ ତ କିଏ ପର ଉପକାରୀ, କିଏ ଦୟାଳୁ ତ କିଏ ଲୋଭୀ ହୋଇଥାଏ। ସେହିପରି ଭିନ୍ନ ଭିନ୍ନ ଆଚରଣ, ଗୁଣ, ସ୍ୱଭାବ ପରି ପ୍ରତ୍ୟେକ ମନୁଷ୍ୟ ନିଜ ଶରୀରର ପ୍ରତ୍ୟେକ ଅଙ୍ଗର ଆକାର ପ୍ରକାର ଭିନ୍ନ ଭିନ୍ନ ଧରି ଜନ୍ମ ହୋଇଥାନ୍ତି। ସମୁଦ୍ର ଶାସ୍ତ୍ରରେ ଏହି ଭିନ୍ନ ଭିନ୍ନ ଅଙ୍ଗର ଆକାର ଏବଂ ପ୍ରକାର ସେହି ମନୁଷ୍ୟର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନେକ କଥା ଜଣାଇଥାଏ। ସେ କିପରି ହୋଇଥାନ୍ତି, ତାଙ୍କର ଆଚରଣ, ଗୁଣ, ସ୍ୱଭାବ କିପରି ହୋଇଥାଏ, ଏହା ଅତି ସହଜରେ ଅନ୍ୟମାନଙ୍କୁ ଜଣାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଆମର ଏହି ଭିଡ଼ିଓରେ ଦେଖିବା ମନୁଷ୍ୟର ରହିଥିବା ଭିନ୍ନ ଭିନ୍ନ ବା ପ୍ରକାରର ମୁଣ୍ଡର କପାଳ ସେହି ବ୍ୟକ୍ତିଙ୍କ ବିଷୟରେ କ'ଣ କହିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବୁଦିନ ପରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ମନୁଷ୍ୟର ସାଧାରଣତଃ ଏହି ତିନି ପ୍ରକାରର କପାଳ ରହିଥାଏ। ବଡ଼ ଉଚ୍ଚ କପାଳ, ତାପରେ ସାଧାରଣ କପାଳ ଏବଂ ଶେଷରେ ସିଧା କପାଳ। ପ୍ରଥମେ ଜାଣିବା ବଡ଼ ବା ଉଚ୍ଚ କପାଳ ଥିବା ବ୍ୟକ୍ତି ଏବଂ ମହିଳାମାନେ କିପରି ହୋଇଥାନ୍ତି। ମୁଖ୍ୟତଃ ବଡ଼ ବା ଉଚ୍ଚ କପାଳ ଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର ଜୀବନ ସଂଘର୍ଷମୟ ହୋଇଥାଏ। ଏମାନେ ନିଜ ଜୀବନଠାରୁ ଅଧିକ ଅନ୍ୟମାନଙ୍କୁ ମହତ୍ତ୍ୱ ଦିଅନ୍ତି। ଧନ, ମାନ, ସମ୍ମାନ ରହିଥିଲେ ବି ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସମସ୍ତଙ୍କଠାରୁ ଭଲ ପାଇବା ଚାହିଁବା ସହିତ ସମସ୍ତଙ୍କର ଆଦର ହୋଇଥାନ୍ତି। ଛୋଟରୁ ଛୋଟ କଥାରେ ରାଗିବା ସହିତ ଅଭିମାନ କରନ୍ତି, କିନ୍ତୁ ଏମାନେ କାହାର ବି କେବେ ବି ଖରାପ ଚାହାନ୍ତି ନାହିଁ। ସହଜରେ ଏମାନେ ଅନ୍ୟମାନଙ୍କ ସହିତ ମିଶିପାରନ୍ତି ନାହିଁ। ଆଗରେ ରାଗି ପରି ଦେଖାଯାଉଥିଲେ ବି ମନ ଭିତରେ ଏମାନେ ଛୋଟ ପିଲା ହୋଇଥାନ୍ତି। ଜିଦି କରିବା, ମୁହଁ ଫୁଲାଇବା ପରି ଅନେକ ଛୋଟ ପିଲା ଗୁଣ ଏମାନଙ୍କ ମଧ୍ୟରେ ଭରି ରହିଥାଏ। ବର୍ତ୍ତମାନର ଛୋଟ ଛୋଟ ଖୁସିରେ ଖୁସି ହେବା ସହିତ ଭବିଷ୍ୟତରେ କିଛି ବଡ଼ କରିବାର ଇଚ୍ଛା ରଖନ୍ତି। ସବୁଠାରୁ ବଡ଼ କଥା ହେଉଅଛି, କମ୍ ବୟସରେ ଏମାନଙ୍କ ପାଖରେ ବୁଝିବାର ଶକ୍ତି ଅଧିକ ରହିଥାଏ। ଅନ୍ୟକୁ ବୁଝିବା, ପରିସ୍ଥିତିରେ ଠିକ୍ ରାସ୍ତାକୁ ବାଛିବା ଏବଂ ଭାବିଚିନ୍ତି କଥା କହିବା ଏମାନଙ୍କୁ ଭଲ ଭାବରେ ଜଣା ରହିଥାଏ। ଏବେ ଜାଣିବା ସାଧାରଣ କପାଳ ଥିବା ମନୁଷ୍ୟ ବା ମହିଳାମାନେ କିପରି ହୋଇଥାନ୍ତି। ମୁଖ୍ୟତଃ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅଳସୁଆ ହୋଇଥାନ୍ତି। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ପ୍ରତ୍ୟେକ କଥା, ପ୍ରତ୍ୟେକ କାମକୁ ଖାମଖିଆଲି ଭାବରେ ନେବା ସହିତ ପ୍ରତ୍ୟେକ କାମ ଏବଂ ପ୍ରତ୍ୟେକ କଥାକୁ ମୂଲ୍ୟହୀନ ଭାବିଥାନ୍ତି। ଭବିଷ୍ୟତକୁ ନେଇ ଏମାନଙ୍କର କୌଣସି ଚିନ୍ତା କିମ୍ବା ଉଚ୍ଚ ଆଶା ରହିନଥାଏ। ଭଲ ଖାଇବା ଏବଂ ପିନ୍ଧିବା ସହିତ ବର୍ତ୍ତମାନରେ ବଞ୍ଚିବାକୁ ଏମାନେ ପସନ୍ଦ କରିଥାନ୍ତି। ଏବେ ଜାଣିବା ସିଧା କପାଳ ଥିବା ବ୍ୟକ୍ତି ଏବଂ ମହିଳାମାନେ କିପରି ହୋଇଥାନ୍ତି। ଏହିପରି ସିଧା କପାଳ ଥିବା ବ୍ୟକ୍ତି ଏବଂ ମହିଳାମାନେ ସାମାନ୍ୟ ଗର୍ବୀ ହେବା ସହିତ ଅତ୍ୟନ୍ତ ରାଗି ହୋଇଥାନ୍ତି। କେବେ ବି କୌଣସି କଥାରେ ଅନ୍ୟର ସହମତି ନ ଦେବା ସହିତ ସବୁବେଳେ ନିଜେ କହୁଥିବା ପ୍ରତ୍ୟେକ କଥାକୁ ହିଁ ଠିକ୍ ଭାବିଥାନ୍ତି। ଅଧିକ ଖର୍ଚ୍ଚ କରିବା ସହିତ ଭବିଷ୍ୟତ ବିଷୟରେ ସବୁବେଳେ ଭାବି ଟେନସନ୍ ରୁହନ୍ତି। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ନିଜକୁ ଅଧିକ ଭଲ ପାଆନ୍ତି ଏବଂ ଏମାନଙ୍କୁ ନେତୃତ୍ୱ ନେବା, ଭଲ ନେତୃତ୍ୱ କରିବା ଭଲ ଭାବରେ ଜଣା ରହିଥାଏ। ଏବଂ ଏମାନେ ନିଜ ପାଇଁ ସ୍ୱାର୍ଥୀ ହୋଇଥାନ୍ତି। ପ୍ରତ୍ୟେକ କାମକୁ ଅନ୍ୟଠାରୁ ହାସଲ କରିବା ଏବଂ ଅନ୍ୟ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବା ଏମାନଙ୍କୁ ଭଲ ଭାବରେ ଜଣା ରହିଥାଏ। ଏବଂ ଏହିପରି ମହିଳା ଏବଂ ପୁରୁଷମାନେ ସବୁବେଳେ ଅଧିକରୁ ଅଧିକ ଭଲ ଆଶା କରି ଭଲକୁ ବି ହରାଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ତିନୋଟି ପ୍ରକାରର କପାଳ ଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ ମାତ୍ର କେତୋଟି ପଏଣ୍ଟ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଦେଖିଲେ। ଆଶା କରୁଅଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିନ୍ତ ଜଣାଇବେ। ଆଗକୁ କିଛି ଏହିପରି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।